ସଚିଦାନନ୍ଦ ରୂପାୟ ବିଶ୍ୱପ୍ରତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଅଶେଷ ପ୍ରଣାମ ଜ୍ଞାପନ କରି ଆପଣମାନଙ୍କର ଜୀବନକୁ ମହାପ୍ରଭୁ ସୁଖପ୍ରଦ କରନ୍ତୁ, ଆନନ୍ଦପ୍ରଦ କରନ୍ତୁ, ଅଶେଷ ଆନନ୍ଦ ଭରି ଦିଅନ୍ତୁ। ଆଜିର ସକାଳ ଆପଣମାନଙ୍କୁ ଶୁଭ ସକାଳ ହେଉ, ଏତିକି କାମନା ମହାପ୍ରଭୁଙ୍କ ଦରବାରରେ ରଖି ଆଜିର ଅନୁଚିନ୍ତା ଡିଟିଭି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ଦିବ୍ୟ କାର୍ଯ୍ୟକ୍ରମକୁ ଅନୁଚିନ୍ତାକୁ ପ୍ରବେଶ କରିବା। ହେ ସଜ୍ଜନ ବୃନ୍ଦ, ଆମେ ଶ୍ରବଣ କରିବା ଆଜି ଦିବ୍ୟ ଭଗବାନଙ୍କ ଦରବାରରେ ବିଶ୍ୱାସ। ଭଗବାନଙ୍କ ଉପରେ କେବେ ବିଶ୍ୱାସ ରଖ, କାରଣ କାହା ଉପରେ ବିଶ୍ୱାସ ରଖିଲେ ତୁମେ ଠକି ଦେଇପାର। ସଂସାରରେ ବିଶ୍ୱାସ ରଖ, ବେଳ ପଡ଼ିଲେ ତୁମକୁ ସ୍ତ୍ରୀ ଠକି ଦେଇପାରେ, ପୁଅ ଠକି ଦେଇପାରେ, ସଂସାରରେ ଭାଇ ଠକି ଦେଇପାରେ, ସଂସାରରେ ସମସ୍ତେ ଦିନେ ଠକି ଦେଇଯିବେ, କିନ୍ତୁ ଭଗବାନ କେବେ ଆମକୁ ଠକିବେନି। ଏ ବିଶ୍ୱାସ ରଖିବା। ଆଉ ଯେଉଁମାନେ ଭାଗବତ ପଢ଼ୁଥିବେ, ହେ ବାବାମାନେ, ମା ମାନେ, ଯେଉଁମାନେ ଆପଣ ଭାଗବତ ପ୍ରତ୍ୟେକ ନିତ୍ୟ ପଢ଼ୁଛ, ଭାଗବତରେ ଯେତେବେଳେ ପ୍ରତ୍ୟେକ ଅଧ୍ୟାୟରେ ପଦିଏ କଥା ଲେଖା ହେଇଛି, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଇଏ ପଦକଟା ନଥିଲା। ଯେତେବେଳେ ଜଗନ୍ନାଥ ସେ ଭାଗବତ ଲେଖିଲେ, ଇଏ ପଦଟା ଲେଖିନଥିଲେ, ଯୋଡ଼ି ନଥିଲେ। ମନେଇ ସାହୁଙ୍କ ପାଖକୁ ଆସିଲେ ଆଉ ମନେଇ ଗୋସାଇକି ପ୍ରଣାମ କଲେ। ପ୍ରଭାତ ସମୟ ହେଲେ, ଗୋସାଇ, ଏ ଭାଗବତଟା ଗୋଟେ ନିର୍ଭୁଲ ପରି କି ଠିକ୍ ଅଛି କି ଭୁଲ ଅଛି ପରିମାର୍ଜିତ କରିଦିଅନ୍ତୁ। ସେତେବେଳେ ମନେଇ ଗୋସାଇ ଓଲଟା ଜୁହାର କଲେ, କହିଲେ, ହେ ଜଗନ୍ନାଥ, ତମେ ଲେଖିଛ, ମୁଁ କ'ଣ ପରିମାର୍ଜିତ କରିବି? ନା ନା ଗୋସାଇ, ଆପଣ ପରିମାର୍ଜିତ କରନ୍ତୁ। ମନେଇ ସାହୁ ଦେଖିଲେ ସବୁ ଠିକ୍ ଅଛି, ନିର୍ଭୁଲ, କିନ୍ତୁ ହେ ଦାସେ, ପଦିଏ କ'ଣ ପାଇଁ ଲେଖିନ? ନା କ'ଣ ନା କହଇ ଦାସ ଜଗନ୍ନାଥ ମୂଳଟି ଅଟେ ବିଶ୍ୱାସ, ଏଇ ପଦଟା ଯୋଡ଼ି ଦିଅ ପ୍ରତ୍ୟେକ ଅଧ୍ୟାୟରେ। 365 ଅଧ୍ୟାୟରେ ଶେଷରେ ଆପଣ ଦେଖିବେ ଏ ପଦକ ଥିବ, ନହେଲେ ଆଉ ପଦେ ଥିବ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏ ବିଶ୍ୱାସ ଶବ୍ଦଟା କାହିଁକି ରହିଲା? ବାପାମାନେ, ମା ମାନେ, ବିଶ୍ୱାସ ହେଉଛି ମୂଳ। ଯେତେ କର୍ମ ଆପଣ କରନ୍ତୁ, ଯେତେ ଦାନ ଦିଅନ୍ତୁ, ଯେତେ ଧର୍ମ କରନ୍ତୁ, ଯେତେ ପୂଜା କରନ୍ତୁ, ଯେତେ ଅର୍ଚ୍ଚନା କରନ୍ତୁ, ଯେତେ ବନ୍ଦନ କର, ଯେତେ ଜପ କର, ଯଦି ବିଶ୍ୱାସ ନାହିଁ ତେବେ ସେ ଫଳ କେବେ ଆମକୁ ପ୍ରାପ୍ତ ହେବନି। ତାର କାରଣ କ'ଣ? ଆପଣ ଦେଖିବେ, ବିଶ୍ୱାସ ରହିଲେ ଲାଭ କ'ଣ ହେବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ଆଜ୍ଞା, ନବବିବାହିତା। ଇଏ ଭଗବାନ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସ୍ୱାମୀ ଭଗବାନ କୃଷ୍ଣଙ୍କର ଅନନ୍ୟ ସେବକ। ଏ ଅନନ୍ୟ ସେବକ ଏତେ ଭଲ ପାଆନ୍ତି ଯେ ଦୃଢ଼ ବିଶ୍ୱାସ, ଭଗବାନଙ୍କୁ ଖାଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ବୁଲିଲା ବେଳେ ଭଗବାନ କୃଷ୍ଣ କୃଷ୍ଣ ସବୁବେଳେ ଶୟନ ସ୍ୱପ୍ନ ବା ଜାଗରଣେ କୃଷ୍ଣଙ୍କୁ ଭୁଲନ୍ତିନି। ଆଉ ଅଖଣ୍ଡ ବିଶ୍ୱାସ ରଖନ୍ତି, ଭରସା, ପ୍ରତ୍ୟେକଟି କର୍ମରେ ଭଗବାନଙ୍କୁ ହିଁ ସାକ୍ଷୀ ରଖନ୍ତି ଓ ପ୍ରଭୁଙ୍କ ଇଚ୍ଛାରେ ଦୁନିଆ ଚାଲିଛି। ଆଉ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଦିନେ ସ୍ୱାମୀ ସ୍ତ୍ରୀ କଲେ କ'ଣ ନା, ଯାଇଛନ୍ତି ବୁଲିବା ପାଇଁ, ପାରିଧି କରିବା ପାଇଁ। ଆଉ ଗଲାବେଳେ ବୋଟିଂ କରିବାକୁ ଗଲେ। ସମୁଦ୍ର ଭିତରକୁ ଗୋଟେ ଭଡ଼ା ବୋଟ୍ ନେଇକି, ଡଙ୍ଗାଟେ ନେଇକରି ଗଲେ। ସ୍ୱୟଂ ଯନ୍ତ୍ରଚାଳିତ ଡଙ୍ଗା ନେଇକି ଯେତେବେଳେ ଗଲେ, ଯାଉ ଯାଉ ସ୍ୱାମୀ ସ୍ତ୍ରୀ ନବବିବାହିତ ଦାମ୍ପତ୍ୟ ଜୀବନକୁ ସୁଖପ୍ରଦ କରିବା ପାଇଁ ଯାଉ ଯାଉ କିଛି ଦୂରକୁ ଚାଲିଗଲେ। ଏମିତି ଦୂରକୁ ଚାଲିଗଲେ ଯେ କୂଳଠୁ ବହୁତ ଦୂର। ଆଉ ଗଲା ପରେ ହଠାତ୍ ଗୋଟେ ଝଡ଼ ତୋଫାନ ଆସିଗଲା। ଉପରବେଳା ଅପରାହ୍ନ ସମୟ, ଝଡ଼ ତୋଫାନଟା ଆସିଲା। ଆଉ ଯେଉଁ ଝଡ଼ ତୋଫାନଟା ଯେତେବେଳେ ଆସିଲା, ତୋଫାନ, ହଠାତ୍ ନହଡ଼ା ଗୁଡ଼ାକ ଆସିଲା ସମୁଦ୍ରରେ। ଆଉ ନହଡ଼ାରେ ଡଙ୍ଗାଟା ବୁଡ଼ିବା ପାଇଁ ଲାଗିଲା। ପ୍ରବଳ ବର୍ଷା, ପ୍ରବଳ ପବନ, ମେଘ ପବନ ଯେତେବେଳେ ଆସିଲା, ସ୍ତ୍ରୀ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ନୟାନ୍ତ ହେଇପଡ଼ିଲେ। ସ୍ୱାମୀ ବୁଡ଼ିଯିବା, ସ୍ୱାମୀ ମରିଯିବା, କ'ଣ କରିବା, କାହିଁକି ଆସିଲେ, ଏ ଭୁଲ କଲେ। ମାଆମାନଙ୍କ ମୋର ଧୈର୍ଯ୍ୟ କମ୍, ଧୈର୍ଯ୍ୟ ଶକ୍ତି କମ୍। ତ ସେ ନ୍ୟାୟରେ କାନ୍ଦିବାକୁ ପତ୍ନୀ ଖାଲି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲେ। ସ୍ୱାମୀଙ୍କ ପାଦ ଧରି ପକେଇଲେ। ସ୍ୱାମୀ ମରିଯିବା, ବୁଡ଼ିଯିବା, ବୋଟ ବୁଡ଼ିଯିବ, କିଏ ରଖିବ, କେହି ଆମର ନାହିଁ, କାହିଁକି ଏ ଭୁଲ କଲେ? କାନ୍ଦି କାନ୍ଦି ବ୍ୟସ୍ତ ହେଇ ଆଉ ସ୍ୱାମୀକି ଗୋଡ଼ ଧରି ଜାବୁଡ଼ିକି ଧରିଲେ। ସ୍ୱାମୀ କିଛି ନ କହି କହି ହଠାତ୍ ଗୋଟେ ମୁଣ୍ଡକୁ ଉପାୟ ଆସିଲା। ସ୍ୱାମୀ କଲେ କ'ଣ, ହଠାତ୍ ଉଠି ପଡ଼ିକି ପତ୍ନୀର କେଶକୁ ଧରିଲେ। ହଠାତ୍ ବୋଟ ଭିତରେ ଗୋଟେ ବଡ଼ ଛୁରୀ ଥାଏ, ଖଣ୍ଡା, ଏ ଖଣ୍ଡାଟିକୁ ଆଣିକି ପତ୍ନୀର କେଶକୁ ଧରି ବେକକୁ ହାଣିବା ପାଇଁ ବସିଲେ। ଆଉ କହିଲେ, ଏବେ ତମକୁ ହାଣିଦେବି, ଦେଖାଅ ତମ ବେକ ଦେଖାଅ। ଚୁଟିକି ଧରି ଯେତେବେଳେ ତଳମୁହାଁ କରି ହାଣିବାକୁ ଗଲେ, ଧରିଲେ ଖଣ୍ଡାକୁ ହାଣିଦେବେ ବୋଲି, ଦେଖାବେ, କହେ ଏଇନେ ତୁମକୁ ବିନାଶ କରିଦେବି। ତ ସଜ୍ଜନ, ପତ୍ନୀ ସ୍ୱାମୀ ମୁହଁକୁ ଚାହିଁଲେ ଆଉ ମୁହଁକୁ ଚାହିଁ ଟିକେ ହସିଦେଲେ। ସ୍ୱାମୀ କହିଲା, ହସିଲ କ'ଣ ପାଇଁ? ତମେ ଏବେ ହାଣିବି, ମୁଁ ତୁମକୁ ହାଣିଦେବି, ତୁମକୁ ଦି ଖଣ୍ଡ କରିଦେବି, ଶିରଚ୍ଛେଦନ କରିଦେବି, ହସୁଛ କ'ଣ ପାଇଁ? ପୁଣି ଦ୍ୱିତୀୟ ଥର ହସିଦେଲେ ସ୍ତ୍ରୀ। ସ୍ୱାମୀ ପଚାରିଲା, ତମେ ହସିଲ କ'ଣ ପାଇଁ? ତମେ ପରା ହାଣିବି ମୁଁ, ଜାଣିପାରୁନା ମୁଁ ତୁମର ପରମ ଶତ୍ରୁ, ମୁଁ ତୁମକୁ ବିନାଶ କରିବି। ପୁଣି ତୃତୀୟ ଥର ହସିଦେଲେ ସ୍ତ୍ରୀ। ସ୍ୱାମୀ ପଚାରିଲା, ହସୁଛ କ'ଣ ପାଇଁ? ନା, ମୁଁ ଏଇଥିପାଇଁ ହସୁଛି ହେ ସ୍ୱାମୀ, ତମେ କ'ଣ ମୋତେ ହାଣିପାରିବ? ନା, କାହିଁ? ନା, ତମ ପରା ମୋ ସ୍ୱାମୀ, ତମେ ମୋତେ ଏତେ ଭଲ ପାଅ, ମୁଁ ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ଭରସା ଅଛି। ମୋ ସ୍ୱାମୀ ଯିଏ ମୋତେ ଏତେ ଭଲ ପାଏ, ସେ କେବେ ମୋତେ ହାଣିପାରିବେନି। ନା, ଠିକ୍, ତମର ଯେମିତି ମୋ ଉପରେ ଏତେ ବିଶ୍ୱାସ ଅଛି, ଭରସା ଅଛି, ମୋର ବି ମୋ କୃଷ୍ଣଙ୍କ ଉପରେ ସେତିକି ଭରସା ରଖ। ମୋର ବି ସେତିକି ଭରସା ଅଛି, ଯଥେଷ୍ଟ ବିଶ୍ୱାସ ଅଛି, ଭରସା ଅଛି। ମୋ କୃଷ୍ଣ କ'ଣ ମୋତେ କେବେ ମାରିପାରିବେ? ଜମା ମାରିପାରିବେନି। ସେ ପୁରା ଦୟାଳୁ, ସେ ବା ମୋ ପାଖେ ପାଖେ ଅଛନ୍ତି। ଏ ବିଶ୍ୱାସ ମୁଁ ପୁରା ତାଙ୍କ ଉପରେ କଠୋର ଭାବରେ, ଦୃଢ଼ ଭାବରେ ଅଛି। ସେ କେବେ ମୋତେ ନେଇପାରିବେନି, କେବେ ମୋତେ ମାରିପାରିବେନି, କେବେ ସେ ମୋତେ ବିପଦରେ ପକାଇ ପାରିବେନି। ସେ ପୁରା ହରି, ତେଣୁକରି ସେ ସମସ୍ତ ଦୁଃଖକୁ ହରଣ କଣାବାଲା, ଏ ବିଶ୍ୱାସ ମୋର ଅଛି। ସ୍ୱାମୀ ସ୍ତ୍ରୀକି ବୁଝେଇଲା ବେଳକୁ ହଠାତ୍ ଜଳ ତୋଫାନ ଆଉ ମେଘ ସବୁ ବନ୍ଦ ହେଇଗଲା, ଶାନ୍ତ ନିର୍ମଳ ପରିବେଶ ହେଇଗଲା। ଆଉ ପତ୍ନୀଟି ମୁଣ୍ଡ ବାଡ଼େଇ ବାଡ଼େଇ ସେଦିନ ଭଗବାନଙ୍କୁ ପ୍ରାର୍ଥନା କଲା, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ହେ ସଜ୍ଜନ ବୃନ୍ଦ, ଭଗବାନଙ୍କ ଉପରେ କଠୋର ବିଶ୍ୱାସ ରଖ। ଆପଣ ଦେଖୁନାହାନ୍ତି, ଏ ଭକ୍ତଙ୍କ ଚରିତ୍ର ଆପଣ ଶ୍ରବଣ କରିବେ, କାହାକୁ ଯିଏ ବି ଭଗବାନଙ୍କୁ ବିଶ୍ୱାସ କରିଛି, ଯିଏ ବି ଭଗବାନଙ୍କୁ ଭରସା କରିଛି, କେବେ ହତାଦର ହେଇନି। ଏ ସଂସାରରେ ଆମେ ବୋଧେ ଭାବୁଛେ ସଂସାରଟା ଆମକୁ ବହୁତ ଭଲ ପାଏ। ହେ ସଜ୍ଜନ ବୃନ୍ଦ, ଏ ସବୁ ସ୍ୱାର୍ଥ ଲାଗି କରେ ସବୁ ପ୍ରୀତି। ଠାକୁର ଅଭିରାମ ପରମହଂସ ପଦେ କଥା ଲେଖିଲେ। କ'ଣ ଲେଖିଲେ? ସଂସାରେ ଯେ ବନ୍ଧୁ ଦବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହୋଇବ, ଦୀନବନ୍ଧୁ ନାମ ହେବ କାହାର। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏଇଥିପାଇଁ, କାରଣ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ରୂପକ ବିରାଟ ବଡ଼ ହମ୍ପସକୁ ଡେଇଁବାକୁ ପଡ଼ିବ। ଆଉ ସେତେବେଳେ ଏ ସଂସାର ବାଲେ ଆମକୁ ନେଇକି ମଶାଣିରେ ଫୋପାଡ଼ି ଦେବେ। ମଶାଣିରେ ଫୋପାଡ଼ି ଦେଲା ପରେ, ସେଇଠି ଏ ଶରୀର ପଡ଼ିଗଲା ପରେ ଆଉ ଆମକୁ କେହି ନେଇପାରିବେନି। ଗାଡ଼ି ଘୋଡ଼ା, ଧନ ଦୌଲତ, ଭାଇ ବନ୍ଧୁ କୁଟୁମ୍ବ ମଶାଣିରୁ ଆଗକୁ କେହି ନେଇପାରିବେନି। ସେଇଠି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଯେତିକି ପ୍ରଭୁଙ୍କ ଉପରେ ବିଶ୍ୱାସ କରିଥିବା, ଯେତିକି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରାର୍ଥନା ଭଜନ ମନନ କରିଥିବା, ସେ ବିଶ୍ୱାସ ରୂପକ, ସେ ଭରସା ରୂପକ ଭଗବାନଙ୍କର ନାମ ଆମକୁ ନିଶ୍ଚିତ ମୁକ୍ତି ପ୍ରଦାନ କରିବ। ଆଉ ଯଦି ଆମେ ସଂସାର ମାୟାରେ ପଡ଼ିକି ଈଶ୍ୱରଙ୍କୁ ଭୁଲିଥିବା, ବିଶ୍ୱାସ କରୁନଥିବା, ଭଗବାନଙ୍କୁ ପାଶୋରି ପକାଇଥିବା, ଶେଷ ସମୟରେ କେହି ଆମ ପିଠିରେ ପଡ଼ିବେନି। ସେ ଲାଗି ଚିତା ଜଳିବା ପୂର୍ବରୁ ଚେତନାକୁ ଜାଗ୍ରତ କର। ଦୁଇ ଆଖି ପରମାତ୍ମା ଦେଇଛନ୍ତି, ଦୁଇଥର ଦେଖ ପ୍ରକୃତ ସତ୍ୟ କ'ଣ ଦୁନିଆରେ। ଭଗବାନଙ୍କ ଉପରେ ଅଶେଷ ଭରସା ରଖ, କଠୋର ବିଶ୍ୱାସ ରଖ। ଭଗବାନଙ୍କୁ ବିଶ୍ୱାସ କଲେ, ଭରସା କଲେ ନିଶ୍ଚିତ ଆପଣଙ୍କ ଜୀବନ ନିଶ୍ଚିତ ଠିକ୍ ଜାଗାରେ ଲାଗିବ। ନୌକାଟା ଆପଣଙ୍କର ଠିକ୍ ମଙ୍ଗ ଯାଇ ଠିକ୍ ଜାଗାରେ ଲାଗିବ। ଆପଣଙ୍କ ଜୀବନ ମଧୁମୟ ମଙ୍ଗଳମୟ ହେବ। ଆପଣଙ୍କ ଚଲାପଥ ପୁଷ୍ପିତ କୁସୁମିତ ହେବ। ଆପଣ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ନେଇ ମଣିଷ ଜନ୍ମ ହେଇଛି, ଚରମ ଲକ୍ଷ୍ୟ ନେଇ, ସେ ଚରମ ଲକ୍ଷ୍ୟ ନିଶ୍ଚିତ ସ୍ୱୟଂସିଦ୍ଧ ଭାବରେ ଠିକ୍ ଜାଗାରେ, ଠିକଣା ଜାଗାରେ ଲାଗିବ। ଆପଣଙ୍କ ଜୀବନ ମଧୁମୟ ହେଉ। ଆପଣଙ୍କ ଜୀବନକୁ ଅଶେଷ ସୁଖ ଆନନ୍ଦ ଭରି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ। ଏ ଦିବ୍ୟ ଚରିତ୍ରଟି ଆପଣଙ୍କୁ ଆନନ୍ଦ, ବହୁତ ଆନନ୍ଦ ଦେଉଥିବ, ଦଉ ପ୍ରଦାନ କରନ୍ତୁ। ଏଇ ଆଶା ରଖି, କାମନା ରଖି ଆପଣମାନଙ୍କଠୁ ବିଦାୟ ନେଉଛୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଅଶେଷ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।